ଗଞ୍ଜାମ ଜିଲ୍ଲାର ସାମ୍ବାଦିକମାନଙ୍କ ସମସ୍ୟା ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି ଏବଂ ଖୁବଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପୋଲସରାରେ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ଓ ପୋଲସରା ପ୍ରେସ୍ କ୍ଲବର 19ତମ ବାର୍ଷିକ ଉତ୍ସବରେ ଯୋଗଦେଇ ସେହି ମତ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ପୋଲସରା ସହରର ମଧୁବୈଶ୍ୟ ସମାଜ କଲ୍ୟାଣ ମଣ୍ଡପରେ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ସହ ପୋଲସରା ପ୍ରେସ୍ କ୍ଲବର 19ତମ ବାର୍ଷିକ ଉତ୍ସବ ମିଳିତ ଭାବେ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ସାମ୍ବାଦିକମାନଙ୍କ ଭୂମିକା ଉପରେ ମତ ରଖିଥିଲେ। ମନ୍ତ୍ରୀ କହିଥିଲେ ଯେ ସାମ୍ବାଦିକମାନେ କେବଳ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନୁହନ୍ତି, ସେମାନେ ସମାଜର ଦର୍ପଣ ସଦୃଶ। ସମାଜର ସମସ୍ୟାକୁ ଲୋକଙ୍କ ସମ୍ମୁଖରେ ଆଣିବାରେ ସେମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକମାନଙ୍କ ସମସ୍ୟା ନେଇ ରାଜ୍ୟ ସରକାର ସହାନୁଭୂତିଶୀଳ ଥିବା ସହ ଖୁବଶୀଘ୍ର ଏନେଇ ନିଷ୍ପତ୍ତି ନେବେ ବୋଲି ସେ କହିଥିଲେ।
ମୁଁ ଧନ୍ୟବାଦ ଦେବି ପ୍ରଥମେ ପୋଲସରାର ସାମ୍ବାଦିକମାନଙ୍କୁ, କାହିଁକି ନା ଆଜି ଯୋଉ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ୟୁନିୟନର ବାର୍ଷିକ ଉତ୍ସବ ପୋଲସରାଠାରେ ଅନୁଷ୍ଠିତ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କୋଣ ଅନୁକୋଣରୁ ସମସ୍ତ ସାମ୍ବାଦିକ ଏଠି ଉପସ୍ଥିତ ଥିଲେ। ମୋ ସହିତ ଆମର ସାଂସଦ ଭଉଣୀ ଅନିତା ଶୁଭଦର୍ଶିନୀ ଉପସ୍ଥିତ ଥିଲେ ଏବଂ ଆପଣଙ୍କର ଯୋଉ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସମ୍ମିଳନୀର ସଭାପତି ସଦୟ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଆଜି ଏଠି ଅନେକ କଥା ଆଲୋଚନା କରାଯାଇଛି। ସାମ୍ବାଦିକମାନଙ୍କର ସୁରକ୍ଷା, ସମ୍ମାନ ଏବଂ ପେନସନ ବିଷୟରେ ସାମ୍ବାଦିକମାନେ ତାଙ୍କର ଦାବି ଉପସ୍ଥାପନ କରିଥିଲେ ଏବଂ ଆମ ସରକାର, ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ସବୁବେଳେ ସାମ୍ବାଦିକମାନଙ୍କୁ ସମ୍ମାନ ଏବଂ ତାଙ୍କର ସ୍ୱାଭିମାନରେ କୌଣସି ମଧ୍ୟ କେବେ କମି କରାଯାଇନି। ଏ ଯେଉଁ ପେନସନ କଥା ଏବଂ ସୁରକ୍ଷା କଥାରେ ତ ନିଶ୍ଚିତ ଭାବରେ ଆମ ସରକାର ସମସ୍ତଙ୍କ ପାଇଁ ସୁରକ୍ଷାର ଦାୟିତ୍ୱ, ସାମାଜିକ ସୁରକ୍ଷାର ଦାୟିତ୍ୱ ସବୁବେଳେ ନେଇଛନ୍ତି। ଏବଂ ପେନସନ କଥା ଆମେ ଉଭୟ ସାଂସଦ ଏବଂ ବିଧାୟକ ଆମେ ମୁଖ୍ୟମନ୍ତ୍ରୀ ପାଖରେ ସେ କଥାକୁ ଉଠେଇବୁ। ଯେଉଁ ତାଙ୍କର ଥିଲା ରେଲୱେରେ ଯାତାୟାତରେ ଯେଉଁ ଆପଣଙ୍କର ପାସ୍ କଥା, ସେଇ କଥାକୁ ମଧ୍ୟ ଆମର ସାଂସଦ ଉଠେଇବେ। ତେଣୁ ନିଶ୍ଚିତ ଭାବରେ ସାମ୍ବାଦିକତା ମୁଁ ସବୁବେଳେ ଜାଣିଛି ଯେ ଏହା ଏକ କେବଳ ଫୁଲର ରାସ୍ତା ନୁହଁ, ସବୁବେଳେ କଣ୍ଟକମୟ ହୋଇଥାଏ। କିନ୍ତୁ ଧନ୍ୟବାଦ ଦେବି ସେଇ ସାମ୍ବାଦିକମାନଙ୍କୁ, ଯେଉଁମାନେ ସମାଜର ଚତୁର୍ଥ ସ୍ତମ୍ଭ ହୋଇ ସମାଜରେ ସବୁବେଳେ ଚାଲିଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୋଧରେ ଲଢ଼େଇ କରି ଲୋକଙ୍କ ପାଖରେ ସତ୍ୟ ଖବର ପହଞ୍ଚଉଛନ୍ତି। ତେଣୁ ଆଉଥରେ ପୁଣି ସ୍ୱାଗତ କରିବି ଯେ ଆପଣମାନେ ନିର୍ଭୀକ ଭାବରେ ସତ୍ୟକୁ ପରିପ୍ରକାଶ କରନ୍ତୁ, ସରକାରଙ୍କର ସଫଳତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ସରକାରଙ୍କୁ ମଧ୍ୟ ବିଭିନ୍ନ ସମୟରେ ଯଦି ଆମେ କିଛି ଭୁଲ ଭଟକା କରୁଛୁ, ତାକୁ ମଧ୍ୟ ଆପଣ ତର୍ଜମା କରି ଉପେକ୍ଷା କରିବାର ମଧ୍ୟ ଆପଣଙ୍କ ସ୍ୱାଧୀନତା ରହିଛି।
ଉତ୍ସବରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ କହିଥିଲେ, ସାମ୍ବାଦିକମାନେ କେବଳ ନିଜ ପାଇଁ ନୁହେଁ, ଗଣତନ୍ତ୍ର ପାଇଁ ମଧ୍ୟ କାର୍ଯ୍ୟ କରନ୍ତି। ସେମାନଙ୍କ ସମସ୍ୟା ସମାଧାନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ସହ ଆଲୋଚନା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
କୋଉଠି ନା କୋଉଠି ସମାଜର ପରିସ୍ଥିତିରେ, ସମାଜ ସ୍ଥିତିର ପ୍ରତିବିମ୍ବ ହେଲା ସାମ୍ବାଦିକତା। ତେଣୁ ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର। ତେଣୁ ଏ ସରକାରରେ ତାଙ୍କର ସମ୍ମାନର ସହିତ ତାଙ୍କର ବଞ୍ଚିବାର ଅଧିକାର ଅଛି ଆଉ ତାଙ୍କ ସମ୍ମାନ ଆମ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଯୋଉ ଦାବି କିଛି ସେମାନେ ରଖିଛନ୍ତି, ଆମ ଗହଣରେ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଥିଲେ ଆଉ ପ୍ରସନ୍ନ ମହାନ୍ତି ମଧ୍ୟ ତାଙ୍କ ସଭାପତି ଉପସ୍ଥିତ ଥିଲେ। କୋଉଠି ନା କୋଉଠି ତାଙ୍କ ସମସ୍ୟାର ନେଇକି ଆମେ ଉପରେ ପହଞ୍ଚେଇବୁ, ତାଙ୍କ ସମାଧାନ ହେବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ବୋଲି ପ୍ରତିଶ୍ରୁତି ଦଉଛୁ। ରେଳ ସେବା କଥା, ସେମାନେ ତାଙ୍କ ରେଳ ପାସଟା ବନ୍ଦ ଅଛି ବୋଲି କହିଲେ। ମୁଁ ଏଇଥର ଏଇ ମନସୁନ ସେସନରେ ଯୋଉ ଦିଲ୍ଲୀରେ ହବ ଯୋଉ ପାର୍ଲାମେଣ୍ଟ ସେସନ, ସେ କଥାରେ ମାନ୍ୟବର ରେଳମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକିରି ସାମ୍ବାଦିକମାନଙ୍କର ଏ ପାସଟା କାହିଁକି ହେଇପାରିନି, ତାକୁ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ମୁଁ କଥା ଦଉଛି ଯେ ନିଶ୍ଚିତ ଭାବରେ ମନ୍ତ୍ରୀ ଏହାକୁ ଗ୍ରହଣ କରିବେ।
ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି କହିଥିଲେ ଯେ ଦେଶର 19ଟି ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ରହିଥିବା ବେଳେ ଦୁଇଟି ରାଜ୍ୟ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିସାରିଛି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଶୀଘ୍ର ଲାଗୁ କରିବାକୁ ସେ ଦାବି କରିଥିଲେ।
ଜିଲ୍ଲା ହେଉଛି ଓଡ଼ିଶା ସାମ୍ବାଦିକ ୟୁନିୟନର ଏକ ପ୍ରମୁଖ ଜିଲ୍ଲା ଶାଖା। ଆଜି ପୋଲସରାରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ସେଥିରେ ମେନଲି ସାମ୍ବାଦିକମାନେ ଯେଉଁମାନେ ରୁରାଲ ଏରିଆରେ କାମ କରୁଛନ୍ତି, ଖାସ କରି ଗଞ୍ଜାମ ଜିଲ୍ଲାରେ ଯେଉଁ ସମସ୍ୟା ଭିତରେ ଅଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। କିଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଗୋଟେ ଭଲ ବାତାବରଣ ତିଆରି କରାଯାଇପାରିବ ସାମ୍ବାଦିକତା ପାଇଁ, ସେ ବାବଦରେ ଆମେ ଡିମାଣ୍ଡ କଲୁ। ମନ୍ତ୍ରୀଙ୍କ ଉପସ୍ଥିତିରେ, ସାଂସଦଙ୍କ ଉପସ୍ଥିତିରେ ଗୋଟେ ଭଲ ସାମ୍ବାଦିକ ଭବନ କେମିତି ତିଆରି କରାଯିବ, ସାମ୍ବାଦିକ ବନ୍ଧୁମାନେ ସେଠି ବସିକି କାମ କରିବେ ଏବଂ ସାମ୍ବାଦିକମାନଙ୍କର ପ୍ରୋଟେକ୍ସନ୍, ଯେଉଁ ପ୍ରକାର ବିଭିନ୍ନ ସ୍ଥାନରେ ପୋଲିସ ଜୁଲୁମ ଚାଲିଛି, ପ୍ରଶାସନିକ ଅଧିକାରୀମାନେ ଜୁଲୁମ କରୁଛନ୍ତି, ସାମ୍ବାଦିକମାନଙ୍କ ପାଇଁ ଏକ ଭୟମୁକ୍ତ ବାତାବରଣ ତିଆରି କରିବା, ଏଥିରେ ଗଞ୍ଜାମ ଜିଲ୍ଲାର ପ୍ରଶାସନ ସହଯୋଗ କରିବା ଦରକାର, ପୋଲିସ ସହଯୋଗ କରିବା ଦରକାର ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ସେଇଭଳି ପଦକ୍ଷେପ ନିଆଯିବା ଦରକାର, ଯେଉଁଥିରେ ସାମ୍ବାଦିକମାନେ।
ନିର୍ଭୟରେ ସାମ୍ବାଦିକତା କରିପାରିବେ। ଏବଂ ଦ୍ୱିତୀୟ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା, ପୋଲସରା ଭଳି ଜାଗାରେ ଆମେ ଏଇଥିପାଇଁ କଲୁ ଯେ ବର୍ତ୍ତମାନ ସରକାରଙ୍କର 2 ବର୍ଷ ପୁରିଗଲା। ମୋହନ ସରକାରଙ୍କର 2 ବର୍ଷ ପୂର୍ବରୁ ଏ ସରକାର ମଧ୍ୟ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା ସାମ୍ବାଦିକମାନଙ୍କ ପାଇଁ, ଦଳ ପକ୍ଷରୁ ଦିଆଯାଇଥିଲା। କିନ୍ତୁ 2 ବର୍ଷ ପରେ ଦେଖିବେ ସେ କଥା ଗୁଡ଼ିକ ପୂରଣ ହେଲା ନାହିଁ। ତେଣୁ ଆଜି ହେଉଛି ପ୍ରଥମ କାର୍ଯ୍ୟକ୍ରମ 2 ବର୍ଷ ପରେ ସରକାରଙ୍କର। ଆମେ ଦେଖିବେ, ଯେତେବେଳେ ବର୍ଷ ପୂରଣ ହେଲା, ସେତେବେଳେ ଆମେ ପ୍ରଶ୍ନ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ କିଭଳି ବା କେବେ ପେନ୍ସନ୍ ପ୍ରୋଟେକ୍ସନ୍ ଓ ଆକ୍ରେଡିଟେସନ୍ ବାବଦରେ ସରକାର କେବେ ପଦକ୍ଷେପ ନେବେ। ପେନ୍ସନ୍ କଥା 19ଟି ରାଜ୍ୟରେ ହେଲାଣି, ଓଡ଼ିଶାରେ ହେଇପାରୁନାହିଁ। ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ହେବା ଦରକାର। ଗଞ୍ଜାମ ଭଳି ସମ୍ବେଦନଶୀଳ ଜିଲ୍ଲାରେ ସାମ୍ବାଦିକମାନଙ୍କର ସୁରକ୍ଷା ବିପନ୍ନ ହୋଇପଡ଼ିଛି, ସେ କଥା ମଧ୍ୟ ଆମେ ଆଜି ମିଟିଂରେ ଆଲୋଚନା କରିଥିଲେ। ଏବଂ ଆକ୍ରେଡିଟେସନ୍ କଥା, 19 ବର୍ଷ ହେଲା ଗୋଟେ ରାଜ୍ୟରେ ଆକ୍ରେଡିଟେସନ୍ କମିଟି ନାହିଁ। ପ୍ରେସ୍ କାଉନସିଲ୍ ମଧ୍ୟ ଏ ବାବଦରେ ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି। ଏକଥା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା। ଏବଂ ନିକଟରେ ଦେଖିବେ, 2 ଦିନ ତଳେ ପଶ୍ଚିମବଙ୍ଗ ସରକାର, 2 ମାସ ତଳେ ଯେଉଁ ସରକାର ଆସିଛନ୍ତି, ସେ ସାମ୍ବାଦିକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ରକ୍ଷା କରିକି ପେନ୍ସନ୍ ଯୋଜନା ଲାଗୁ କଲେ ପଶ୍ଚିମବଙ୍ଗରେ। ଯଦି ପଶ୍ଚିମବଙ୍ଗରେ ଲାଗୁ ହୋଇପାରୁଛି, ଓଡ଼ିଶାରେ କାହିଁ ନୁହେଁ? ତେଣୁ ଆଜି ପୋଲସରା ମାଟିରୁ ଓଇଜର ପ୍ରଶ୍ନ ଥିଲା ସାମ୍ବାଦିକ ମୁଖ୍ୟମନ୍ତ୍ରୀଙ୍କୁ ଯେ କେବେ 2 ମାସର ସରକାର ଯଦି ସାମ୍ବାଦିକଙ୍କ ଦାବି ପାଇଁ ସହାନୁଭୂତି ହେଇପାରିଲେ, ସହାନୁଭୂତିଶୀଳ ହେଲେ, ତାହେଲେ ଓଡ଼ିଶାରେ କାହିଁକି ହେବ ନାହିଁ? କାହିଁକି ପେନ୍ସନ୍ ଲାଗୁ ହେବ ନାହିଁ? କାହିଁକି ପ୍ରୋଟେକ୍ସନ୍ ଆକ୍ଟ ପ୍ରଣୟନ ହେବନି ଏବଂ କାହିଁକି ଆକ୍ରେଡିଟେସନ୍ କମିଟି ହେବନି? ତେଣୁ ପୋଲସରା ମାଟିରୁ ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଏବଂ ଏହି ପ୍ରଶ୍ନର ଉତ୍ତର ଯଦି ଆମକୁ ନ ମିଳେ ଠିକ୍ ସମୟରେ, ଆଜି ମଧ୍ୟ ନିଷ୍ପତ୍ତି ନିଆଗଲା, ପୁଣି ଥରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଆନ୍ଦୋଳନର ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ।
ସଦାଶିବ ପଣ୍ଡା ଓ କେ ସୁମିତ୍ରା ପାତ୍ରଙ୍କ ମିଳିତ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ସାମ୍ବାଦିକ, ଜନପ୍ରତିନିଧି ଏବଂ ସାମାଜିକ କର୍ମୀ ଯୋଗ ଦେଇଥିଲେ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ୍ ଗାନ ପରିବେଷଣ କରିଥିଲେ। ସାମ୍ବାଦିକମାନଙ୍କ ସୁରକ୍ଷା, ପେନ୍ସନ ଏବଂ ଅନ୍ୟାନ୍ୟ କଲ୍ୟାଣମୂଳକ ଦାବି ଉପରେ ସରକାରଙ୍କ ସକାରାତ୍ମକ ମନୋଭାବ ଥିବା କଥା ମନ୍ତ୍ରୀଙ୍କ ମତାମତରୁ ସ୍ପଷ୍ଟ ହୋଇଛି। ଏବେ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ସାମ୍ବାଦିକ ମହଲ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।